ରାଜ୍ୟରେ, ଆମ ଅଞ୍ଚଳରେ, ଆମ ନିର୍ବାଚନ ମଣ୍ଡଳୀରେ 25 ବର୍ଷ ଧରିକି ଯେଉଁ ସରକାର ଚାଲିଥିଲା, ଯେଉଁ ଶାସନ ଚାଲିଥିଲା, ଯେଉଁ ପ୍ରତିନିଧିତ୍ୱ ଚାଲିଥିଲା, ସେଥିରେ ଯାଜପୁରବାସୀ ଅତିଷ୍ଠ ହେଲେଣି। ଲୋକଙ୍କ ଭିତରେ ପ୍ରବଳ ଆକ୍ରୋଶ ମୁଁ ପରିଲକ୍ଷିତ ହେଉଛି ଏଇଥିପାଇଁ ଯେ ଚାରିଆଡ଼େ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରିୟାପ୍ରୀତି ଶୋଷଣ, ବାଟମାରଣା, ସରକାରୀ ଯୋଜନାରେ ପାତର ଅନ୍ତର, ତୋର ମୋର ବ୍ୟବସ୍ଥା ଏବଂ ସର୍ବୋପରି ଯେଉଁ ଅହଙ୍କାରୀ ବ୍ୟବସ୍ଥା, ସମ୍ପତ୍ତି ଆହରଣ କରିବାର ଯେଉଁ ଘୃଣ୍ୟ ମାନସିକତା ଯେ ଖଣି ଚୋରି ହେଇଯାଉଛି, ବାଲି ବେଧଡ଼କ ଭାବରେ ହଜାର ହଜାର କୋଟି ଟଙ୍କାର ବାଲି ଚୋରି ହେଉଛି, କଳା ପଥର ଚୋରି ହେଉଛି, ମାଙ୍କଡ଼ା ପଥର ଚୋରି ହେଉଛି, ମୋରମ ଚୋରି ହେଉଛି, ଜିଲ୍ଲାରେ ଗରିବୀ ବଢୁଛି, ବେକାରୀ ବଢୁଛି, ଜିଲ୍ଲାରେ ଅପପୁଷ୍ଟିର ମଣିଷ ଛୁଆ ମରୁଛି, ଜିଲ୍ଲାରେ ପିଲା ବିକ୍ରି ଭଳି ଅଭାବନୀୟ ଅଭିଯୋଗ ଆସୁଛି। ଏସବୁ କଥା ଦେଖିଲା ପରେ ଯାଜପୁର ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲାବାସୀ ଏକ ବଡ଼ ପରିବର୍ତ୍ତନ ଚାହୁଁଛନ୍ତି। ଗୋଟିଏ ପଟରେ ବ୍ୟଭିଚାର, ଅପର ପାର୍ଶ୍ୱରେ ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶ।